ହାଇ କରିଦିଅ ଭାଇ। ତ ଭଲ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ସକାଳୁ ସକାଳୁ ଆମର ବାହାରି ପଡ଼ିଛୁ ମାର୍କେଟିଂ କରିବା ପାଇଁ, ବାହାଘର ସପିଂ। ଆଉ କାହାର ବାହାଘର ଏବେ ମୁଁ କହିବିନି, ପରେ କହିବି। ଆପଣମାନେ ଦେଖନ୍ତୁ ମୁଁ କ'ଣ ସପିଂ କରୁଛି, କ'ଣ କୁଆଡ଼େ ଯାଉଛି। ଭାଉଜ, ମୁଁ, ସୁମୁ ମାନେ ମୋ ଭାଇ, ଆଉ ଗୋଟେ ଭାଇ ସବୁ ଆସିଛୁ। ତ ଏଠି ଭାଉଜ ଛିଡ଼ା ହେଇଛି, ଫୋନ୍ରେ କଥା ହେଉଛି। ତ ଏଇଠି କ'ଣ ଟିକେ ଟିଫିନ୍ କରିବା ପାଇଁ ରହିଗଲୁ, ଆଉ ଦେଖିବା ଖାଇ ପିଇକି ଆମେ ବାହାରିବା। ତ ଚାଲନ୍ତୁ ଯିବା। ମୁଁ ଆଗ ଟିଫିନ୍ କରିନିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। କଥା ହେଉଛି ନା ଆପଣମାନଙ୍କୁ ଦେଖେଇବି କ'ଣ କିଣାକିଣି କରୁଛି। ତ ଏବେ ଯାଉଛି ରାସ୍ତାରେ, ତ ଭିଡ଼ିଓ କରିବା ମୋତେ ଠିକ୍ ଲାଗୁନି। ତ ଚାଲନ୍ତୁ ଦେଖିବା।
ସାଙ୍ଗମାନେ, ଆମେ ଏବେ ବାହାରି ପଡ଼ିଲୁ ଖାଇ ପିଇକି। ଆଉ ଭାଉଜଙ୍କୁ ମୁଁ ଭୁବନେଶ୍ୱରରେ ଛାଡ଼ିବି ଆମରି ହସ୍ପିଟାଲରେ। ତାପରେ ଜେଜେମାଙ୍କୁ ଶହୀଦନଗରରୁ ନେଇକି ଆମେ କଟକ ଯିବୁ। କଟକରେ ମୋର ଯାହା କିଣାକିଣି, ଆମର ଲୁଗାପଟା ଅଛି, ସବୁ କିଣାକିଣି କରିକି ତାପରେ ପୁଣି ରିଟର୍ଣ୍ଣ କରିବୁ। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି କେମିତି କ'ଣ ଆମର ସବୁ କିଣାକିଣି ହେଉଛି। ତ ଆପଣମାନେ ଭିଡ଼ିଓଟାକୁ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଏବେ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି।
ତ ଫ୍ରେଣ୍ଡ, ସେଇଟା ଆମର ଭାଇଙ୍କର ଇଏ ରେଷ୍ଟୁରାଣ୍ଟଟା, ଛପନ ଭୋଗ ପାଖରେ ବୃନ୍ଦାବନ।
100 ଟଙ୍କାରେ କେତେ ପ୍ରକାର ଖାଇବା ଦେଉଛୁ?
ହାଇ କରିଦିଅ ଭାଇ। ଇଏ ହେଉଛନ୍ତି ମୋ ବଡ଼ ଭାଇ।
ସେପଟେ ଗୋଟେ ମିଲ୍ରେ ସାଧା ଅନ୍ନ, ମିଠା ଅନ୍ନ, ଡାଲମା, ଡାଲି, ଶାଗ ମୁଗ, ବେସର, ଖଟା, କ୍ଷୀରି, ପାମ୍ପଡ଼, ପୁରୀ, 100 ଟଙ୍କା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ କିଣାକିଣି ତ ସରିଲା, ଆଉ ଅଳ୍ପ କିଛି କିଣାକିଣି ଅଛି। ତ ଆମେ ରିକ୍ସାରେ ଯାଉଛୁ କିଣାକିଣି କରିବା ପାଇଁ। ତ ଆପଣମାନେ ଜାଣିଥିବେ ମାର୍କେଟିଂ କରିବା କେତେ କଷ୍ଟ ପୁଣି କଟକରେ। ତ ଆମେ ଆମର ଗାଡ଼ି ପାର୍କିଂରେ ରଖିଦେଇଛୁ। ତ ଆମେ ରିକ୍ସାରେ ବୁଲି ବୁଲି ବାକି ଜିନିଷ ଯାହା ବି ଅଛି ଆମେ କିଣାକିଣି କରୁଛୁ। ତ ମୁଁ ରିକ୍ସାରେ ବହୁତ ଦିନ ପରେ ବସୁଛି, ମାନେ ଛୋଟବେଳେ ବୋଧେ ମୁଁ ପୁରୀରେ ବସିଥିଲି ମୋ ପିଇସି ଘରକୁ ଯେତେବେଳେ ଯାଏ। ତ ଏବେ ମୁଁ ବସିଲି ବହୁତ ଦିନ ପରେ, ପୁରା ବହୁତ ବଢ଼ିଆ ମଜା ବି ଲାଗୁଛି ରିକ୍ସାରେ ବସିକି। ତ ମୋତେ ତ ବହୁତ ଖୁସି ଲାଗିଲା, ଯେମିତି କେଉଁଠି ଗୋଟେ ମୁଁ ପୁରୀରେ ବୁଲୁଛି। ଆଉ ପିତ୍ତଳ ଜିନିଷ କିଛି ନେବାର ଥିଲା, ତ ପିତ୍ତଳ ଦୋକାନକୁ ଆସିଛୁ। ଆଉ ଏତେ ସାରା ସୁନ୍ଦର ସୁନ୍ଦର ପିତ୍ତଳ ଜିନିଷ ଦେଖିକି ବି ବହୁତ ବଢ଼ିଆ ଲାଗିଲା। ତ ମୁଁ ଯେତିକି ଭିଡ଼ିଓ ସୁଟ୍ କରିଲି ଆପଣମାନଙ୍କୁ ସେତିକି ମୁଁ ସେୟାର କରୁଛି। ଆଉ ବାହାଘର ଟାଇମ୍ ଏତେ ବ୍ୟସ୍ତ, ଯେତିକି ପାରୁଛି ମୁଁ ଭାବିଲି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଆଉ ମୁଁ ଯାହା ବି କିଣାକିଣି କରିଛି ଚେଷ୍ଟା କରିବି ଆପଣମାନଙ୍କୁ ସେୟାର କରିବା ପାଇଁ। ତ ନେକ୍ସଟ ଭିଡ଼ିଓରେ ମୁଁ କ'ଣ ଶାଢ଼ୀ କିଣିଛି ଆପଣମାନଙ୍କୁ ସେୟାର କରିବି, କାହା ପାଇଁ କ'ଣ କିଣିଛି ତାହା ମଧ୍ୟ ମୁଁ କହିବି। ତ ଆପଣ ମୋର ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଆଉ କ'ଣ କହିବି, ଆଉ କିଛି ନାହିଁ, ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ। ତ ଏଠି ମୋର ବ୍ଲଗ୍କୁ ମୁଁ ଏଣ୍ଡ କରୁଛି। ତାପରେ କ'ଣ ଆଉ ତ କିଛି ନାହିଁ, ମୁଁ ଘରକୁ ଯିବି। ଆଉ ଯାହା ବି ଜିନିଷ ମୁଁ କିଣିଛି ଶାଢ଼ୀ ପଟା ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଏବେ ତ ଦେଖିପାରୁଥିବେ ମୁଁ ଘରେ ପହଞ୍ଚି ସାରିଛି। ଆଉ ଦେଖିପାରୁଥିବେ ଜିନିଷ ପଟା ସବୁ ଗଦା ହେଇଛି। କାଲି ଆପଣମାନଙ୍କ ସହିତ ଦେଖାହେବା।